ଥାନା ନାଁ ଶୁଣିଲେ ମନରେ ପଶିଯାଏ ଛନକା। ସଙ୍ଗେ ସଙ୍ଗେ ମନକୁ ଆସେ ପୋଲିସିଆ ଠାଣି ଓ ବାଣୀ। ମାତ୍ର ପୋଲିସର ସେହି ବ୍ରିଟିଶ ଅମଳର ବ୍ୟବହାରରେ ଏବେ ପରିବର୍ତ୍ତନ ଆସିଛି। ଆଉ ପୋଲିସ ଲୋକଙ୍କ ସହ ବନ୍ଧୁତାପୂର୍ଣ୍ଣ ବ୍ୟବହାର କରୁଛି। ଠାଣି ବାଣୀ ସବୁ ଭୁଲିଯାଇ ଥାନାକୁ ଏକ ସୁନ୍ଦର ପରିବେଶରେ ପରିବର୍ତ୍ତନ କରାଯାଇଛି। ଆଉ ଏଭଳି ପରିବର୍ତ୍ତନ ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ପରିସରରେ ଦେଖିବାକୁ ମିଳିଛି, ଯାହା ସରକାରଙ୍କ ଯୋଜନା ମୁତାବକ ଥାନା ଅଧିକାରୀଙ୍କ ପାଇଁ ସମ୍ଭବ ହୋଇଛି।
ଆମର କମିଶନରେଟ୍ ପୋଲିସ ଇଏରେ ସବୁ ପ୍ରାୟ ଚିନ୍ତା ଚାଲିଛି ଏବେ କି ସକାଳୁ କିଛି ନିଜର ଟାଇମ୍ ବାହାର କରିକି ଯୋଗ ପ୍ରାଣାୟାମ ହେଲା କି ଏକ୍ସରସାଇଜ୍ କିଛି ଯାହା ହେଲା କରିକି, ତାପରେ ଗାର୍ଡ଼େନିଂରେ କିଛି ମାନେ ଟାଇମ୍ ବ୍ୟତୀତ କଲେ ଆଟଲିଷ୍ଟ ନିଜର ମନଟା ଶାନ୍ତି ଲାଗିବ। ପ୍ଲସ୍ ଆମେ ଗୋଟେ ପରିବେଶଟାକୁ ସରସ ସୁନ୍ଦର ରଖିପାରିବା। କେହି କେତେବେଳେ କିଏ ଆସିଲେ କେହି ଫିଲ୍ କରିବେନି, ଆମର ଅଫିସିଆଲ ର୍ୟାଙ୍କରେ ବି କେହି ଫିଲ୍ ନ କରିବେ କି ଅଫିସର କନେଷ୍ଟବଳ ସେମିତି ଡିଫରେନ୍ସେସ୍ କିଛି ନାହିଁ। ସମସ୍ତଙ୍କ ପାଇଁ ଗୋଟେ ଭଲ ଆରେଞ୍ଜମେଣ୍ଟ କରିକି ଅଛି।
ଆମେମାନେ ଆଉ ଆମର ଥାନା ଷ୍ଟାଫ୍ ମାନେ ମିଶିକି ଏହି ଫୁଲ ଉଦ୍ୟାନଟାକୁ କରିଛୁ। ଆମେ ପ୍ରତିଦିନ ଆମର କାର୍ଯ୍ୟରେ ଡ୍ୟୁଟି ସମୟର କିଛି ସମୟ ପରେ ଯେଉଁ ରେଷ୍ଟ ସମୟ ମିଳେ, ଆମେ ଏହାକୁ ମିଳିମିଶିକି ଏହି ଫୁଲ ଉଦ୍ୟାନରେ ସମୟ ଦେଉ। ମନ ଭିତରେ କିଛି କଲା ପରେ ଆମେ ଭାବିନଥିଲୁ ଯେ ଏମିତି ଫୁଲ ଉଦ୍ୟାନଟି ଏତେ ସୁନ୍ଦର ଭାବରେ ଗଢ଼ି ହେଇକି ଆମ ହାତ ତିଆରିରେ ଏଇଟା ହେବ। ଆମକୁ ବହୁତ ଖୁସି ଲାଗେ ସେଥିପାଇଁ।
ବାଲିପାଟଣା ଥାନା ପରିସର ଏବେ ଉଦ୍ୟାନରେ ପରିଣତ ହୋଇଛି। ସୁନ୍ଦର ସୁନ୍ଦର ଫୁଲ ଗଛ ତଥା ଗେଣ୍ଡୁ, ଡାଲିଆ, ସେବତୀ, ଲିପୁନରେ ସୌନ୍ଦର୍ଯ୍ୟମୟ ପରିବେଶ ସୃଷ୍ଟି ହୋଇଛି। ଆଉ ଏହା ସହିତ କାନ୍ଥରେ ଅଙ୍କାଯାଇଥିବା ଓଡ଼ିଶାର ପ୍ରାଚୀନ କଳାକୃତି ଥାନା କାର୍ଯ୍ୟ ପାଇଁ ଆସୁଥିବା ଲୋକଙ୍କ ମନ ମୋହୁଛି।
ପରିବେଶଟା ଆଜ୍ଞା ହେଉଛି ଏଇକି ଯେ ଆମର ଯେଉଁ ଥାନାଟି ଆଉ ଥାନା ନାହିଁ, ଗୋଟେ ସୁନ୍ଦର ଟେମ୍ପୁଲ ଭଳିଆ ଲାଗୁଛି। ପୂର୍ବରୁ ଆମେ ଥାନାକୁ ଆସିଥିଲୁ, ବର୍ତ୍ତମାନ ସରକାରଙ୍କର ଯେଉଁ ପ୍ରୟାସ କରାଯାଇଛି, ପ୍ରୟାସରେ ଥାନାଟି ଟିକେ ସୌନ୍ଦର୍ଯ୍ୟକରଣ ଦେଖାଯାଉଛି।
ଆଗରୁ ଯାହା ଦେଖିଥିଲୁ ଥାନାକୁ ଆମେ ପଶିବାକୁ ଭୟ କରୁ। ଏବେ ଥାନାରେ ଯେଉଁ ଫୁଲ ବଗିଚା ହେଇଛି, ଉଦ୍ୟାନ କୃଷି ଦେଖିଲେ ଆମକୁ ଆକର୍ଷିତ କରୁଛି। ଆମେ ସବୁବେଳେ ଏଠିକି ଆସିବାକୁ ଚାହୁଁ। ତାପରେ ଯେଉଁ ସାର୍ ଅଛନ୍ତି ଥାନା ଅଧିକାରୀ, ତାଙ୍କ ପାଖରୁ ନ୍ୟାୟ ମିଳୁଛି।
ଥାନାରେ ବ୍ରିଟିଶ ଅମଳର ସେ ଠାଣି ପରିବର୍ତ୍ତନ ହୋଇଥିବା ବେଳେ ସୌନ୍ଦର୍ଯ୍ୟମୟ ପରିବେଶ ପାଇଁ ପୋଲିସକୁ ସବୁଠି ଭୁରି ଭୁରି ପ୍ରଶଂସା ମିଳିଛି। ବାଲିପାଟଣାରୁ ବଦ୍ରିନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।